ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 69ତମ ଜନ୍ମଦିବସ ପାଳନ କରାଯାଇଛି ଏବଂ ଏହାକୁ ବିଜେପି ଦଳ ସେବା ସପ୍ତାହ ଭାବେ ପାଳନ କରିଛନ୍ତି ଏବଂ ଏହି ଜନ୍ମ ଦିବସକୁ ବା ସେବା ସପ୍ତାହକୁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ଏଥିରେ ଯେମିତିକି ଦିବ୍ୟାଙ୍ଗମାନଙ୍କୁ ଉପକରଣ ବାଣ୍ଟିବା, ଚିକିତ୍ସାଳୟରେ ଫଳ ବଣ୍ଟନ, ତା ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ରଖାଯାଇଛି। ତେବେ ଏଠାରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ ଏବଂ ସେମାନଙ୍କ ସହିତ ଥିଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ସାଂସଦ ଅଶ୍ୱିନୀ ବୈଷ୍ଣବ, ଗୋଲକ ମହାପାତ୍ର, ସମୀର ମହାନ୍ତି, ବିଷ୍ଣୁ ସେଠୀ, ପ୍ରଦୀପ୍ତ ନାୟକ, ଏମିତି ବିଜେପି ଦଳର ସମସ୍ତ ନେତୃବୃନ୍ଦଙ୍କ ସହିତ କର୍ମକର୍ତ୍ତା ମଧ୍ୟ ଏଠାରେ ଉପସ୍ଥିତ ଥିଲେ।
ବିଶ୍ୱର ଅଦ୍ୱିତୀୟ ଜନନେତା, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ହେଲା 17 ସେପ୍ଟେମ୍ବର। 1950 ମସିହାରେ ଜନ୍ମ ନେଇଥିବା ଶ୍ରୀ ମୋଦିଙ୍କ ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ନିଷ୍ପତ୍ତି କରିଛୁ, ଦେଶର ପ୍ରଧାନ ସେବକଙ୍କ ଜନ୍ମଦିନକୁ ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ସୀମିତ ନ ରଖିକି ଦେଶ ଯିଏ ମୋଦିଙ୍କୁ ଭଲ ପାଏ, ଯିଏ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରେ, ଆମେ ସମସ୍ତେ ମିଶିକି ଦେଶକୁ ପୁନର୍ନିର୍ମାଣ କରିବାର ଯେଉଁ ମହାନ ପ୍ରକ୍ରିୟା ଆରମ୍ଭ ହୋଇଛି।
65 ଦିନ ଲୋକସେବା ଚାଲିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଇଚ୍ଛା କ୍ରମେ ପ୍ରତ୍ୟେକ ଗ୍ରାମୀଣ ପରିବାର କିମ୍ବା ସହରୀ ପରିବାର ତାଙ୍କର ଆଦେଶ କ୍ରମେ ପାଞ୍ଚଟା ଜିନିଷ ଦିଆଯାଉଛି। ଗୋଟିଏ ହେଲା ଶୌଚାଳୟ, ଦ୍ୱିତୀୟ ହେଲା କଂକ୍ରିଟ ରୁଫ୍, ଛାତ ଘର, ତୃତୀୟ ହେଲା ଉଜ୍ୱଳା ଗ୍ୟାସ୍, ଚତୁର୍ଥ ହେଲା ବିଜୁଳି, ଆଉ ପଞ୍ଚମ ହେଲା ପାଇପ୍ଡ ୱାଟର ସପ୍ଲାଇ। ୟା ଭିତରୁ ଚାରିଟା ଜିନିଷ 2022 ସୁଦ୍ଧା ସବୁ ଘରକୁ ଯୋଗାଇ ଦିଆଯିବ, ଆଉ ପାଇପ୍ଡ ୱାଟର ସପ୍ଲାଇ ଏକମାତ୍ର ସେଇଟା 2024 ସୁଦ୍ଧା ଯୋଗାଇ ଦିଆଯିବ। ଏଇ ଦିଗରେ ମୁଁ କହିବାକୁ ଚାହେଁ ଯେ ଯେଉଁ ପ୍ରକାର ବଜେଟ୍ ହେଇଛି କିମ୍ବା ଯେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନିର୍ଦ୍ଦେଶ ରହିଛି, ସବୁଦିନ ସେବା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାଂସଦ ଯେଉଁ କହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଯେ ପାଞ୍ଚଟି ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି, ଯେମିତିକି ଭୁବନେଶ୍ୱର ପାଇଁ, ଯେହେତୁ ସେ ଭୁବନେଶ୍ୱର ସାଂସଦ, ସେଥିପାଇଁ ସେ କହିଛନ୍ତି ଯେ ପାଞ୍ଚଟି ଜିନିଷକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଗୋଟିଏ ହେଲା ବିଜୁଳି, କାହାରି ଘରେ ଅନ୍ଧାର ରହିବ ନାହିଁ, ସବୁଠି ବିଜୁଳି ସେବା ଯୋଗାଇ ଦିଆଯିବ ଏବଂ ଯେଉଁ ଶୁଦ୍ଧ ଜଳ କହୁଛନ୍ତି, ଶୁଦ୍ଧ ଜଳ ମଧ୍ୟ ଭୁବନେଶ୍ୱର ପ୍ରତି ଘରେ ଘରେ ଶୁଦ୍ଧ ଜଳର ସୁବିଧା ଯୋଗାଇ ଦିଆଯିବ। ତା ଛଡ଼ା ଶୌଚାଳୟ ମଧ୍ୟ ଯୋଗାଇ ଦିଆଯିବ ଏବଂ ଆଉ ଯେଉଁ ରହିଛି ପ୍ଲାଷ୍ଟିକ୍ ବର୍ଜନ କୁହନ୍ତୁ, ଆଉ ଏମିତି ବିଭିନ୍ନ ପ୍ରକାର ପାଞ୍ଚଟି ଜିନିଷ ଉପରେ ସେ ପ୍ରାଧାନ୍ୟ ଦେଇ କହିଛନ୍ତି ଯେ ଭୁବନେଶ୍ୱରର ଯେଉଁ ଲୋକସଭା ମଣ୍ଡଳୀ ରହିଛି, ସେଠି ସବୁ ଏହି ପାଞ୍ଚଟି ଜିନିଷ ପ୍ରତି ଘରେ ଯାଇକି ପହଞ୍ଚାଇଯିବ ଏବଂ ବିଜେପି ମଧ୍ୟ, ବିଜେପି ଦଳର ନେତୃବୃନ୍ଦ କୁହନ୍ତୁ କିମ୍ବା କର୍ମକର୍ତ୍ତା କୁହନ୍ତୁ, ପ୍ରତ୍ୟେକ ଘରକୁ ଯାଇ ସେମାନଙ୍କର ସୁବିଧା ଅସୁବିଧା ବୁଝି ତାହା ସେ ଯାହା ସବୁ ସମସ୍ୟାର ସମ୍ମୁଖୀନ ହେଉଥିବେ ଭୁବନେଶ୍ୱର ଲୋକସଭା ମଣ୍ଡଳୀର ଲୋକମାନେ, ତାହା ସମସ୍ୟାର ସମାଧାନ କରିବେ। ଭରତପୁର କ୍ୟାମେରା ପର୍ସନ, ଭରତପୁର ମିଟିଂ ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.